ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିବା ଘଟଣାରେ ତନାଘନା। ସିସିଟିଭିରୁ ଜଣେ ସନ୍ଦିଗ୍ଧ ଚିହ୍ନଟ। ସେବାୟତ ନା ଅଣସେବାୟତ ଅସ୍ପଷ୍ଟ। ଚାରିଜଣ ଜେଟିପି ସମ୍ପୃକ୍ତ ଯୁବକଙ୍କୁ ଶ୍ରୀମନ୍ଦିର ବାହାରକୁ ଆଣି ଛାଡୁଥିବାର ଦୃଶ୍ୟ ସିସିଟିଭିରେ କଏଦ। ଜେଟିପି ଏବଂ ସେବାୟତଙ୍କୁ ପଚରାଉଚରା। ଭୁବନେଶ୍ୱର ଲିଙ୍ଗପୁର ହାଉସିଂ ବୋର୍ଡ ଛକରୁ ଉଠାଇ ନେଲେ ଦୟାନଦୀ କୂଳରେ ଫିଙ୍ଗିଦେଲେ ଏଟିଏମ୍ ବକ୍ସ। ମେସିନ୍ କାଟି ଦୁର୍ବୃତ୍ତ 24 ଲକ୍ଷ ଟଙ୍କା ନେଇଯାଇଥିବା ସୂଚନା। ସିସିଟିଭି ଆଧାରରେ ଛାନଭିନ୍ ଚଳାଇଛି ପୋଲିସ। ଭଦ୍ରକ ପରେ ଭୁବନେଶ୍ୱରରେ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ରାକେଟ୍। 8 ଛାତ୍ରଛାତ୍ରୀଙ୍କ ବିରୋଧରେ ବରଗଡ଼ ଥାନାରେ ଏତଲା ଦେଲେ ବିଜେପି କଲେଜ ପ୍ରିନ୍ସିପାଲ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ନକଲି ଡାକ୍ତରଙ୍କ ଅସଲି ସ୍ତ୍ରୀ ଗିରଫ। ରସିକ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ସ୍ତ୍ରୀ କମଳା ତିର୍କୀଙ୍କୁ ଝାଡ଼ଖଣ୍ଡରୁ ଗିରଫ କଲା କମିଶନରେଟ୍ ପୋଲିସ। ଠକେଇ ମାମଲାରେ ମାଷ୍ଟର ମାଇଣ୍ଡ ଥିଲେ କମଳା। ରିମାଣ୍ଡରେ ଆଣିବାକୁ ଯୋଜନା। ବିବାଦରେ ନର୍ସିଂ ପାଠ୍ୟପୁସ୍ତକ। ନର୍ସିଂ ପାଠ୍ୟକ୍ରମରେ ଯୌତୁକର ଉପକାରିତା। ଯୌତୁକ ଦେଲେ ଅସୁନ୍ଦରୀ ଝିଅଙ୍କୁ ବି ମିଳିବେ ସୁନ୍ଦରୀ ବର। ସୋସିଆଲ ମିଡିଆରେ ଭାଇରାଲ ପରେ ଘନେଇଲା ବିବାଦ। ଇଣ୍ଡିଆନ୍ ନର୍ସିଂ କାଉନସିଲ ପକ୍ଷରୁ ଲେଖକଙ୍କୁ ନୋଟିସ୍। ଏବଂ ଶୁଳିଆପଦାରେ ଭାଙ୍ଗିଲା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ମୁଖ୍ୟ କେନାଲ। ବଡ଼ଦେଉଳି ନିକଟରେ 40ରୁ 50 ଫୁଟର ଘାଇ। ନିମ୍ନମାନର କାମ ଯୋଗୁଁ ବନ୍ଧ ଭୁଶୁଡ଼ିଥିବା ଅଭିଯୋଗ। ଠିକାଦାର ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି।